Light, camera. Hello viewers, ମୁଁ ଜେକିଆ ପୁଣି ଗୋଟେ ନୂଆ ଟି ସାର୍ଟ ସହିତ ଆସିଗଲି ଆପଣଙ୍କୁ ବୋର୍ କରିବାକୁ। ପଇସା ଦେଇ କିଣିକି କହିବି ଟି ସାର୍ଟ। ତ ଆଜି ଆମେ କଥା ହେବା। ଆକ୍ଚୁଆଲି ଆପଣ ଦେଖିଥିବେ, ପୁଅମାନେ ଯେତେବେଳେ ସେଟ୍ ହେଇଯାଆନ୍ତି କେଉଁ ଝିଅ ସହିତ, ଗାର୍ଲଫ୍ରେଣ୍ଡ ହେଇଯାଆନ୍ତି, ତାଙ୍କ ଲାଇଫଟା ପୁରା ବଦଳିଯାଏ। ମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି ଆପଣ ଦେଖିବ, ଏମିତି ବହୁତ ପ୍ରକାର ଜିନିଷ ଅଛି ତାଙ୍କ ଲାଇଫରେ ପୁରା ଚେଞ୍ଜ ହୁଏ। ତ ଆଜି କଥା ହେବା ଏମିତି 10ଟା ଜିନିଷ ଯୋଉଟାକି ତାଙ୍କ ଲାଇଫରେ ଚେଞ୍ଜ ହେଇଯାଏ ଗାର୍ଲଫ୍ରେଣ୍ଡ ଆସିବା ପରେ। ପ୍ରଥମେ ଯେମିତି ଗାର୍ଲଫ୍ରେଣ୍ଡ ଆସିବା ପୂର୍ବରୁ ତାଙ୍କର ସବୁ ଯୋଉ ପାସୱାର୍ଡ ଥାଏ, ମୋବାଇଲରେ ହଉ, ଆପଣଙ୍କର ଜିମେଲରେ ହଉ, ସବୁ ଠାକୁରଙ୍କ ନାଁ ଆଉ ମାଆଙ୍କ ନାଁ ଥିବ। ଜୟ ହନୁମାନ @123, ସରସ୍ୱତୀ @79, ସେଟା ମୋର ଥିଲା। ତ ଆଉ କିନ୍ତୁ ଗାର୍ଲଫ୍ରେଣ୍ଡ ଆସିବା ପରେ ସେ ସବୁ ପାସୱାର୍ଡ ଚେଞ୍ଜ ହେଇଯିବ। ମାମୁନି @143, ମାମୁନି କ'ଣ କଲା ସେ, ଏଇଭଳିଆ ମାନେ ପାସୱାର୍ଡ ଗାର୍ଲଫ୍ରେଣ୍ଡ ନାଁ ରହିବ। ଗାର୍ଲଫ୍ରେଣ୍ଡ ଆସିବା ପୂର୍ବରୁ ଦେଖିବେ, ମୋବାଇଲ ଥରେ ଚାର୍ଜ କଲା ମାନେ ତାଙ୍କର 3-4 ଦିନ ଚାର୍ଜ ରହୁଥିବ, ଦରକାର ପଡ଼େ ନା। ଆଉ ଗାର୍ଲଫ୍ରେଣ୍ଡ ଆସିବା ପରେ ସେ ଚାର୍ଜର ପିନ୍ ଯୋଉଠି ଥିବ, ସେଇ ପିନ୍ରେ ଲଗେଇଦେବ, ସେଇଠି କାନରେ ଦେଇକି ନହେଲେ ଇୟରଫୋନ୍ ଖେଞ୍ଚି ଦେଇ ବସିବେ ଘଣ୍ଟା ଘଣ୍ଟା। କ'ଣ କରୁଛନ୍ତି ଭଗବାନଙ୍କୁ ଜଣା ଆଉ ସେ ଦୁଇ ଜଣଙ୍କୁ ଜଣା। ଆଉ ଗୋଟେ ବଡ଼ ଜିନିଷ ଚେଞ୍ଜ ହୁଏ, ଆପଣ ଯେତେବେଳେ ଗାର୍ଲଫ୍ରେଣ୍ଡ ହେବା ପୂର୍ବରୁ ଦେଖିବେ ନା, ଲାପଟପ୍ରେ ଫ୍ରି ସ୍ପେସ୍ ଜମା ନଥିବ, ପୁରା ଫୁଲ୍ ରେଡ୍ ହେଇଥିବ ସେ ସବୁ। କିନ୍ତୁ ଗାର୍ଲଫ୍ରେଣ୍ଡ ଆସିବା ପରେ ବହୁତ ଫ୍ରି ସ୍ପେସ୍ ରହେ। କାରଣଟା ଆପଣ ବୁଝିପାରୁଥିବେ, କହିବାକୁ ଦରକାର ପଡ଼ିବନି। ଆଉ ଗୋଟେ ଜିନିଷ ଦେଖିଥିବେ, ଏଇ ଜିନିଷ ମୁଁ ନିଜେ ସେଇଟା ଫେସ୍ କରିଛି। ଆମର ଯେତେବେଳେ ରୁମମେଟ୍ ସବୁ ଥିଲୁ ଚାରି ପାଞ୍ଚ ଜଣ, ଯେତେବେଳେ ଗାର୍ଲଫ୍ରେଣ୍ଡ ବାବୁ, ଯେତେବେଳେ ସବୁ ସିଙ୍ଗଲ ଥିଲେ, ମିଶିକି ସବୁ ଖାଇବା। ଏ ଗୋଟେ ପ୍ଲେଟ୍ରେ ତିନି ଜଣ ଭାଇ ଭାଇ ଭଳିଆ ପୁରା ମିଶିକି, ସାଙ୍ଗ କଣ ଭାଇ ପୁରା। କିନ୍ତୁ କାହାର ଗୋଟେ ଗାର୍ଲଫ୍ରେଣ୍ଡ ହେଇଗଲା ପରେ ତାର ଖାଇବା ଟାଇମିଂ ଚେଞ୍ଜ। ସେ 9ଟା ହେଇଥିବ କି ନାହିଁ, ସେଠୁ ଗାର୍ଲଫ୍ରେଣ୍ଡ ଫୋନ୍ କରିଦେବ, "ଆଚ୍ଛା, ତମେ ଖାଇଲଣି? ତମେ ଖାଇଲା ପରେ ମୁଁ ଖାଇବି।" ଇଏ ଦୌଡ଼ି ଦୌଡ଼ି ଯାଇ ବାଡ଼ିକି ଖାଇଦେବ। ସେତେବେଳେ ସାଙ୍ଗ ଫାଙ୍ଗ ଯାଅ ଚୁଲିକି। ତାର ବଡ଼ ଚେଞ୍ଜ ଗୋଟେ ଏଇଟା ହୁଏ। ଆଉ ଗୋଟେ ହେଉଛି, ଆପଣଙ୍କର ଯେତେବେଳେ ଗାର୍ଲଫ୍ରେଣ୍ଡ ନଥିବ, ମୋବାଇଲ ଯେଉଁ ଥିବ, ଆଣ୍ଡ୍ରଏଡ଼ ମୋବାଇଲ ୟୁଜ୍ କରୁଛନ୍ତି, ଯାହା ବି ହଉ, ସେମିତି ବେଡ୍ ଉପରେ ପଡ଼ିଥିବ, କିଛି ଲକ୍ ନାହିଁ, ସ୍କ୍ରିନ୍ ଲକ୍ ଇଏ ନାହିଁ। ଆଉ ଗାର୍ଲଫ୍ରେଣ୍ଡ ଆସିବା ପରେ ମାନେ ମୋବାଇଲ ମାନେ ମୋତେ ଲାଗୁଛି ଯେଉଁ ଡାଇମଣ୍ଡ ଫାଇମଣ୍ଡ ରଖିଛନ୍ତି ତା ଭିତରେ। ସ୍କ୍ରିନ୍ ଲକ୍, ତାପରେ ଆପ୍ ଲକ୍, ତାପରେ ପୁଣି ସ୍ପେଶାଲ ଲକ୍ ଥିବ ମେସେଜ ଗୁଡ଼ା ଫେସେଜ ଗୁଡ଼ା ପାଇଁ। କ'ଣ ଯେ ମେସେଜରେ ଲେଖିଥାନ୍ତି ଭଗବାନଙ୍କୁ ଜଣା, କିନ୍ତୁ ବହୁତ ଲକ୍। ଆଉ ଗୋଟେ ହେଉଛି ଆପଣଙ୍କର ମୁଭି ଦେଖିବାକୁ ଯିବା। ଆଗରୁ ଯେତେବେଳେ ସବୁ ଆମେ ସାଙ୍ଗ ହେଇକି ଥାଉ ବା ସେ ଯେବେ ଗୋଟେ ପୁଅ ଟିକେଟ୍ କାଟେ, ଦେଖିବେ ବାଲକୁନିରେ ପୁରା ଫ୍ରଣ୍ଟ ରୋରେ କାଟିବ, ଆଉ ଭଲସେ ଦେଖିବା ନା ମୁଭିଟା, ଗୋଟେ ପଇସା ଦେଇକି ଯିବା। ଆଉ ଗାର୍ଲଫ୍ରେଣ୍ଡ ହେଇଗଲା ପରେ ଆଗେ ଯିବ, ସେ କର୍ଣ୍ଣର ସିଟ୍ କାଟିବ, କର୍ଣ୍ଣର ଦୁଇଟା। ସେ ମୁଭି ଦେଖିବାକୁ ଯାଆନ୍ତି, କ'ଣ କରିବାକୁ ଯାଆନ୍ତି ସେମାନେ ଜାଣିଥିବେ, କର୍ଣ୍ଣର ସିଟ୍ ବୁକ୍ କରିବେ। ଗାର୍ଲଫ୍ରେଣ୍ଡ ଯେତେବେଳେ ହେଇନି, ସେତେବେଳେ ସିଙ୍ଗଲ ଥିବେ, ଖୋଜି ଖୋଜି ଫେସବୁକରେ ମାନେ ସବୁ ଯେତିକି ଝିଅ ଥିବେ, ସୁନ୍ଦରୀ ଝିଅ, ତାଙ୍କ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାବ। ଆଉ ଯଦି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଳେଇ ଆସୁଛି, ମାନେ ଆପୁଡ଼ି ମାପୁଡ଼ି ପରିକି ମାନେ ତାକୁ ଆଗରେ ଆକ୍ସେପ୍ଟ କରିବେ। ଆଉ ଏବେ ପାସୱାର୍ଡ଼ ଅଛି ଗାର୍ଲଫ୍ରେଣ୍ଡ ପାଖରେ ନା, ସବୁ ଖାଲି ଡିକ୍ଲାଇନ୍ ମରା ହେଉଥିବ, ମାନେ ମନ ଥିଲେ ବି ଡିକ୍ଲାଇନ୍ କରିବେ। ଏଇଟା ଗୋଟେ ଚେଞ୍ଜ ହେଇଯାଏ ଲାଇଫ୍ରେ। ଆଗରୁ ଯେତେବେଳେ ଗାର୍ଲଫ୍ରେଣ୍ଡ ନଥିଲା, ସେବେ ତାରିଣୀ ହୋଟେଲ ଯିବ, ସେଠି 40 ଟଙ୍କିଆ ମିଲ୍ ଖାଇକି ସବୁ ଆସୁଥିବେ ସେଇ ପୁଅ। 40 ଟଙ୍କାରେ ସାଧା ମିଲ୍, 50 ଟଙ୍କାରେ ଚିକେନ, ଅଣ୍ଡା, ମାଛ ଯାହା। ଆଉ ଗାର୍ଲଫ୍ରେଣ୍ଡ ହେଇଗଲା ପରେ ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯିବେ, ସେଠି ଯାଇକି ଖାଇବେ, ଟିପ୍ସ ଦେଇକି ଆସିବେ ଝିଅଙ୍କ ଆଗରେ। ମାନେ ଟିପ୍ସ ଜନ୍ମରେ ସେ ଦେଇନଥିବେ କୋଉଠି ଭିକାରୀକୁ ପଇସା, ସେଠି ପଇସା ଦେଇକି ଆସିବେ, ଇମ୍ପ୍ରେସ୍ କରିବେ। ଆଉ ସେଇଟା ଚେଞ୍ଜ ହେଇଯାଏ ଲାଇଫ୍। ଆଉ ଗୋଟେ ଯେମିତି ଚେଞ୍ଜ ହେଇଯାଏ ଆପଣଙ୍କର, ଆଗରୁ ଯେତେବେଳେ ନଥିବ, ଖାଇବାଟା ଭାରି ସିମ୍ପଲ୍ ଥାଏ, ଲାଇଫଟା ବି ବହୁତ ସିମ୍ପଲ୍। ଆଉ ଗଲେ ଖାଇଲେ, ଅଫିସ୍ ଗଲେ, ବୁଲିବାକୁ ଗଲେ। ଗାର୍ଲଫ୍ରେଣ୍ଡ ହେଇଯିବା ପରେ ଭାରି କମ୍ପ୍ଲେକ୍ସ ହେଇଯାଏ ତାଙ୍କ ଲାଇଫଟା। ଖାଇବେ, ଖାଇବା ଆଗରୁ ଆହୁରି କାମ ଅଛି, ଆଗେ ସେଲ୍ଫି ନେବେ, ପଠେଇବେ, ଆମର ଏଇ ଚିକେନ୍ ହେଇଛି, ଆମର ମଟନ୍, ତମର କ'ଣ ହେଇଛି, ଏମିତି ସେ ପଠେଇଦେବ, ଇଏ ଖାଇଦେବ ଆଣିକି ସେଇଟା। ଆଉ ମାନେ ଏମିତି ସବୁ ଜିନିଷରେ ବାହାରକୁ ଯିବେ କୋଉଠି, ସେଲ୍ଫିଟା ଗୋଟେ, ଦେଖ ମୁଁ ବାହାରକୁ ଯାଉଛି, ଏଇ ଏଠି ଗଲି ଦେଖ। ବାଥରୁମ୍ ଯିବେ, ଗାଧେଇବେ, ଏଇ ଦେଖ ନା, ସେଇଟା କରନ୍ତୁନି, ସେଇଟା କରନ୍ତୁନି, କିନ୍ତୁ ଆକୁ ଆଉ ସବୁରେ ଏମିତି ସେଲ୍ଫି ଉଠେଇକି ପଠେଇବେ। ଲାଇଫଟା ଗୋଟେ ଚେଞ୍ଜ ହେଇଯାଏ। ଆଗରୁ ଯେତେବେଳେ ଗାର୍ଲଫ୍ରେଣ୍ଡ ନଥିଲା, ପୁଅ 2-3 ଦିନରେ ଥରେ ଗାଧେଇବ, ଆଉ ଆମଠୁ ଯେଉଁ ଡିଓ ମାଗିକି ନେଇକି ସେ ପିଲା ସବୁ ଲଗାଉଥିବେ। ଆଉ ଗାର୍ଲଫ୍ରେଣ୍ଡ ହେଇଗଲା ପରେ ମାନେ ସକାଳୁ ସନ୍ଧ୍ୟାବେଳେ ପରିଷ୍କାର ପରିଚ୍ଛନ୍ନ ହେଇ ଗାଧେଇ ନିଜେ ଦୁଇ ତିନିଟା ଡିଓ କିଣିକି ନେଇ ଆସିଥିବେ। ଆଉ ସେତେବେଳେ ପଇସା ଯେମିତି କୋଉଠି ଗୋଟେ ଗଛରୁ ପଳେଇଯାଏ। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଯେତେବେଳେ ଗାର୍ଲଫ୍ରେଣ୍ଡ ହେବା ପୂର୍ବରୁ ପିଲାଟି କୋଉଠି ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଏ, ମେଡ଼ିସିନ ଷ୍ଟୋର ଯାଇକି ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ ନେଇକି ଆସିବ। ଆଉ ଗାର୍ଲଫ୍ରେଣ୍ଡ ହେଇଗଲା ପରେ ସେଇ ମେଡ଼ିସିନ ଷ୍ଟୋରକୁ ଯିବ, କିନ୍ତୁ ଯାଇକି ସେଇ ମେଡ଼ିସିନ, ସେଇ ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ ଆସିବ। ଏଥିରେ କିଛି ଚେଞ୍ଜ ହୁଏନି। ବୁଝିବା ଲୋକ ବୁଝିଯାଇଥିବ, ଛାଡ଼। ତ ଏଇସବୁ ଚେଞ୍ଜ ହେଇଯାଏ ଆମର ଜଣେ ଗାର୍ଲଫ୍ରେଣ୍ଡ ହେବା ପରେ। ତ ଆପଣମାନଙ୍କୁ ଲାଗୁଛି ଯଦି ଆମେ କିଛି ମିସ୍ କରିଗଲୁ, ଆଉ କ'ଣ କ'ଣ ଚେଞ୍ଜ ହୁଏ, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ, ଆପଣମାନେ ଫେସ୍ କରିଥିବେ ରିଏଲ୍ ଲାଇଫ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, Always respect to the women, because they are the real creator of us. ତ ଏମିତି ଦେଖୁଥାନ୍ତୁ ଆମ ଭିଡ଼ିଓ ଆଉ ସବୁବେଳେ ହସୁଥାନ୍ତୁ। Thank you.